ସ୍କୁଟି ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ବଡ଼ ଓଲମା ଗ୍ରାମ ନିକଟ ଅଙ୍ଗି ନଦୀ ପୋଲ ପାଖରେ ରବିବାର ରାତିରେ ଏକ ସ୍କୁଟି ଦୁର୍ଘଟଣା ଘଟି ଜଣେ ଯୁବକ ମୃତ ଓ ଜଣେ ଯୁବକ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, କୋଷାଗୁମୁଡ଼ା ଥାନା ଅଧୀନ ବଡ଼ସିରି ସିରିଆଗୁଡ଼ା ଗ୍ରାମର ମଧୁ ଭତ୍ରା 22 ବର୍ଷ ଓ ନବୀନ ଭତ୍ରା 21 ବର୍ଷ ମିଶି କୌଣସି କାର୍ଯ୍ୟରେ ନିଜ ସ୍କୁଟି OD 10 M 1982 ଯୋଗେ ଘରୁ ବାହାରି ଆସିଥିଲେ। ପରେ ରାତ୍ରି ସମୟରେ ନିଜ ଘରକୁ ଫେରୁଥିବା ସମୟରେ ବଡ଼ ଓଲମା ଗ୍ରାମ ନିକଟ ଅଙ୍ଗି ନଦୀ ପୋଲ ପାଖରେ ଭାରସାମ୍ୟ ହରାଇ ଗାର୍ଡ ପୋଷ୍ଟରେ ପିଟି ହୋଇଥିଲେ। ଫଳରେ ସ୍କୁଟି ଚାଳକ ମଧୁ ଭତ୍ରାଙ୍କ ମୁଣ୍ଡ ବାଡ଼େଇ ହୋଇ ମୁଣ୍ଡରେ ଗୁରୁତର ଆହତ ହୋଇଥିଲା ଓ ନବୀନ ଭତ୍ରା ଛିଟିକି ପଡ଼ି ଆହତ ହୋଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମଧୁ ଭତ୍ରାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ମୃତକ ପରିବାର ଲୋକେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଏନେଇ ବିଳମ୍ବିତ ରାତ୍ରିରେ ମୃତକଙ୍କ ବାପା ଲକିନାଥ ଭତ୍ରା ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଥାନା ସୋମବାର ସକାଳେ ଥାନା ଏଏସ୍ଆଇ ଚନ୍ଦ୍ରଶେଖର ହଜାରୀ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ପାଞ୍ଚନାମା କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଥାନା କେସ୍ ନମ୍ବର 204/24ରେ ଏକ ମାମଲା ରୁଜୁ କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ପୋଲିସ ଜବତ କରିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।